ଏସ୍ସିବିରେ କାର୍ଯ୍ୟରତ ଡାକ୍ତରଙ୍କୁ ମାଡ଼ ପ୍ରତିବାଦରେ ଏସ୍ସିବି ପିଜି ଛାତ୍ର ଏବଂ ହାଉସ୍ ସର୍ଜନଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ ଆଜି ତୃତୀୟ ଦିନରେ ପହଞ୍ଚିଛି। ଗତକାଲି ସନ୍ଧ୍ୟାରୁ ଏହି ଆନ୍ଦୋଳନରେ ସିନିୟର ରେସିଡେଣ୍ଟ ଡାକ୍ତରମାନେ ସାମିଲ ହୋଇଛନ୍ତି। ସୋମବାର ସନ୍ଧ୍ୟାରୁ ହାଉସ୍ ସର୍ଜନ ଓ ପିଜି ଛାତ୍ରମାନେ କାଜୁଆଲିଟି, ଏମର୍ଜେନ୍ସି ଏବଂ ଆଇସିୟୁ ୱାର୍ଡରେ କାର୍ଯ୍ୟବନ୍ଦ କରିଛନ୍ତି। ଫଳରେ ରୋଗୀ ସେବା ପ୍ରଭାବିତ ହେଉଛି। ରୋଗୀ ଏବଂ ତାଙ୍କ ସମ୍ପର୍କୀୟମାନେ ଘଣ୍ଟା ଘଣ୍ଟା ଧରି ଓପିଡି ଆଗରେ ଅପେକ୍ଷା କରୁଛନ୍ତି। ଅନେକେ ଚିକିତ୍ସା ନ କରାଇ ଫେରି ଯାଉଥିବା ଦେଖିବାକୁ ମିଳୁଛି। ଡାକ୍ତରଙ୍କୁ ମାଡ଼ ମାରିବା ଘଟଣାରେ ଗତକାଲି ଜଣେ ଗିରଫ ହୋଇଥିବା ବେଳେ ବାକି 3 ଜଣଙ୍କୁ ଗିରଫ କରିବା ସହ ଡାକ୍ତର ଛାତ୍ରଙ୍କ ଉପଯୁକ୍ତ ସୁରକ୍ଷା ପ୍ରଦାନ ଦାବିରେ ପିଜି ଷ୍ଟୁଡେଣ୍ଟ ପକ୍ଷରୁ ଆନ୍ଦୋଳନ ଜାରି ରହିଛି। ସେପଟେ ସବୁ ସରକାରୀ ମେଡିକାଲ କଲେଜରେ ଡାକ୍ତରଙ୍କୁ ସୁରକ୍ଷା ଦାବିରେ ଆଜି ରାଜ୍ୟପାଳଙ୍କୁ ଭେଟିବେ ଡାକ୍ତର ଛାତ୍ରଙ୍କର ଏକ ପ୍ରତିନିଧି ଦଳ। ଏଥିପାଇଁ ଗତକାଲି ରାତିରୁ କଟକରୁ ପଦଯାତ୍ରାରେ ବାହାରିଥିଲା ଏହି ପ୍ରତିନିଧି ଦଳ।
ଗୋଟେ ନନ୍ ଭାଇଲେଣ୍ଟ ୱେରେ, ଗୋଟେ ଡେମୋକ୍ରେଟିକ୍ ୱେରେ ଏଠି ପଦଯାତ୍ରା କରି ଆମ ରାଜ୍ୟର କନଷ୍ଟିଟ୍ୟୁସନାଲ ହେଡ୍ ମାନ୍ୟବର ଗଭର୍ଣ୍ଣରକୁ ଆମେ ଆଜି ମେମୋରାଣ୍ଡମ୍ ଦେବା କି ଆମ ରାଜ୍ୟରେ ମେଡ଼ିକାଲ ଇନଷ୍ଟିଟ୍ୟୁସନ୍ସରେ ଯେତିକି ପ୍ରକାର ନନ୍ ଭାଇଲେନ୍ସ ଜିନିଷକୁ ପ୍ରମୋଟ୍ କରିବା ପାଇଁ, ପ୍ରମୋସନ୍ ଅଫ୍ ନନ୍ ଭାଇଲେନ୍ସକୁ ନିଜର ଇଫେକ୍ଟରେ ସେ ମେଜର୍ସ ନେଉ। ହେଇପାରେ ସେ ପଲିସି ଲେଭେଲରେ ଚେଞ୍ଜ କରନ୍ତୁ, ଷ୍ଟ୍ରିକ୍ଟ ପଲିସି ଇଣ୍ଟ୍ରୋଡ୍ୟୁସ୍ କରନ୍ତୁ, ହେଇପାରେ ସେ ସିକ୍ୟୁରିଟି ଇଣ୍ଟ୍ରୋଡ୍ୟୁସ୍ କରନ୍ତୁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ପ୍ରଭାତ ବିଷୟ। ପ୍ରଭାତ, 3 ଦିନରେ ପହଞ୍ଚିଲାଣି ଡାକ୍ତର ଛାତ୍ରଙ୍କ ଆନ୍ଦୋଳନ ଏବଂ ସିନିୟର ଡକ୍ଟରମାନେ ମଧ୍ୟ, ରେସିଡେଣ୍ଟ ଡକ୍ଟର ଯେଉଁମାନେ ରହିଛନ୍ତି ସେମାନେ ମଧ୍ୟ ସମର୍ଥନ କରି ଆନ୍ଦୋଳନକୁ ଜୋରଦାର କରୁଛନ୍ତି ଏବଂ ଆଜି ରାଜ୍ୟପାଳଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ତ କେତେବେଳେ ରାଜ୍ୟପାଳଙ୍କୁ ଭେଟିବେ, କ'ଣ ଦାବି ରହିଛି, ରୋଗୀ ସେବା କିଭଳି ଭାବେ ପ୍ରଭାବିତ ହେଉଛି କଟକ ଏସ୍ସିବି?
ନିଶ୍ଚିତ ଭାବରେ କହିବି ନୀଳିମା ଯେ ରୋଗୀ ସେବା କାଲିଠାରୁ ପ୍ରଭାବିତ ହେଇଛି ଏବଂ ଯାହା ଆମେ ଚିତ୍ର ଦେଖାଉଥିଲୁ ଗତକାଲି, ଯୋଉ ଓପିଡି ରହିଛି, ଆଉଟଡୋର ଗୁଡ଼ିକ ରହିଛି, ଆଉଟଡୋର ଗୁଡ଼ିକରେ ଯେଉଁମାନେ ଟିକେଟ କରି ଡାକ୍ତରଙ୍କୁ ଦେଖେଇଥାନ୍ତି ସେଥିରେ ଗୁରୁତର ସମସ୍ୟା ସୃଷ୍ଟି ହେଇଛି। କାରଣ ପ୍ରତି ବିଭାଗରେ ପିଜି ଡାକ୍ତରଙ୍କ ଠାରୁ ଆରମ୍ଭ କରି ଅନ୍ୟ ଯୋଉ ଡାକ୍ତରମାନେ ରହିଛନ୍ତି, ପାଖାପାଖି 5ରୁ 6 ଜଣ ଡାକ୍ତର ରୁହନ୍ତି। କିନ୍ତୁ ଗତକାଲି ଦେଖାଯାଇଥିଲା ପାଖାପାଖି ଜଣେରୁ 2 ଜଣ ଡାକ୍ତର ରହିଥିଲେ ଏବଂ ଯେଉଁମାନେ ଦୂରରୁ ଆସିଛନ୍ତି ସେମାନେ ଦୀର୍ଘ ସମୟ ଧରି, ଘଣ୍ଟା ଘଣ୍ଟା ଧରି ରୋଗୀଙ୍କୁ ଧରି ଅପେକ୍ଷା କରି ରହିଥିଲେ। ନିଶ୍ଚିତ ଭାବରେ ଆମେ କହିପାରିବା ରୋଗୀ ସେବା କଟକ ବଡ ମେଡିକାଲରେ ସମ୍ପୂର୍ଣ୍ଣ ଭାବରେ ବ୍ୟାହତ ହୋଇଛି। ଏବଂ ଯଦି ଆନ୍ଦୋଳନ କଥା କହିବା, ତାହେଲେ ଆନ୍ଦୋଳନ ପରଦିନ ରାତିରୁ 8ଟାରୁ ଆରମ୍ଭ ହେଇଛି ଏବଂ ଆଜି ମଧ୍ୟ ଆନ୍ଦୋଳନ ଜାରି ରହିଛି ଏବଂ ଯୋଉ ଛାତ୍ରମାନେ ରହିଛନ୍ତି ସେମାନେ ଓପିଡି ସମ୍ମୁଖରେ ଧାରଣାରେ ବସିଛନ୍ତି ଏବଂ ଦୁଇଟି ପ୍ରମୁଖ ଦାବି ତାଙ୍କର ରହିଛି ଯେ ଯୋଉ ଲୋକମାନେ ଏଥିରେ ସମ୍ପୃକ୍ତ ସେମାନଙ୍କୁ ଆରେଷ୍ଟ କରାଯାଉ। ଯଦିଓ ବା ଜଣକୁ କାଲି ମଙ୍ଗଳବାର ପୋଲିସ ଆରେଷ୍ଟ କରିଛି। ଏବଂ ଅନ୍ୟ ଦିଗଟି ହେଲା, ଯେତେବେଳେ ଡାକ୍ତରମାନଙ୍କ ଉପରେ ଯୋଉ ଆକ୍ରମଣ ହଉଛି, ପର୍ଯ୍ୟାପ୍ତ ପରିମାଣରେ ସରକାରୀ ମେଡିକାଲରେ ସୁରକ୍ଷା ବ୍ୟବସ୍ଥାକୁ କଡାକଡି କରାଯାଉ ଏବଂ ଯୋଉ ଓଡ଼ିଶା ସର୍ଭିସେସ୍ ଆକ୍ଟ ରହିଛି, 2009 ସିକ୍ୟୁରିଟି ଆକ୍ଟ, ତାକୁ ନିୟମ, ସେଇ ନିୟମକୁ କଡାକଡି ଲାଗୁ କରାଯାଉ। ଯଦି ଦେଖିବା ତାଙ୍କର ଯାହା ଅଭିଯୋଗ ହଉଛି, ଦେଖିବା ଗତ କିଛି ଦିନ ତଳେ ଖୋର୍ଦ୍ଧାରେ ମଧ୍ୟ ଜଣେ ଡାକ୍ତରଙ୍କୁ ଅପହରଣ କରାଯାଇଥିଲା ଏବଂ ରୋଗୀଙ୍କ ଆଟେଣ୍ଡାଣ୍ଟ ମାନେ ଅପହରଣ କରିକି ତାପରେ ଛାଡି ଯାଇଥିଲେ। ବମ୍ବେରେ ମଧ୍ୟ କିଛି ଦିନ ତଳେ ଏଭଳି ସମାନ
ତେବେ ଏଭଳି ଘଟଣା ସାମ୍ନାକୁ ଆସୁଛି ଏବଂ ବାରମ୍ବାର ଡାକ୍ତରଙ୍କ ଉପରେ ଆକ୍ରମଣ କରାଯାଉଛି ପ୍ରଭାତ, ତେବେ ଯେଉଁ ହସ୍ପିଟାଲ ଉପରେ ହଜାର ହଜାର ରୋଗୀ ନିର୍ଭର କରନ୍ତି, ଯେହେତୁ 3 ଦିନ ହେଇଗଲାଣି ଆନ୍ଦୋଳନ, ତ ଆଜି ଯେତେବେଳେ ରାଜ୍ୟପାଳଙ୍କୁ ଭେଟି ସେମାନେ ତାଙ୍କ ଦାବିପତ୍ର ଦେବେ, ତାପରେ କ'ଣ ସେମାନେ ଆନ୍ଦୋଳନରୁ ପ୍ରତ୍ୟାହାର କରିପାରନ୍ତି, ଆନ୍ଦୋଳନରୁ ହଟି ପାରନ୍ତି ନା ଏଭଳି ରୋଗୀ ସେବା ପ୍ରଭାବିତ ହେଇ ଚାଲିବ? କେବେ ଏହାର ସମାଧାନ ହେବ?
ଯାହା ଆମେ ତାଙ୍କର ପିଜି ଯୋଉ ୟୁନିୟନର ପ୍ରେସିଡେଣ୍ଟଙ୍କ ସହିତ ଯାହା ମୁଁ ସକାଳେ ଆଜି କଥା ହଉଥିଲି, ମୋର ଯାହା ଉଦ୍ବୋଧ, ତାଙ୍କର ବର୍ତ୍ତମାନ କୌଣସି ପ୍ରକାର ସେମିତି ଦେଖାଯାଉ ନାହିଁ, ସ୍ଥିତି ଦେଖାଯାଉନାହିଁ ଯେ ସେ ଆନ୍ଦୋଳନକୁ ପ୍ରତ୍ୟାହାର କରିବେ। କିନ୍ତୁ ରାଜ୍ୟପାଳଙ୍କୁ ଆଜି ସେମାନେ ଭେଟିବେ, କାରଣ 10 ଜଣିଆ ପ୍ରତିନିଧି ମଣ୍ଡଳୀ ଆଜି ରାଜ୍ୟପାଳଙ୍କୁ 10ଟା ପରେ ଭେଟିବାର କାର୍ଯ୍ୟକ୍ରମ ରହିଛି। ଭେଟିକି ଆସିଲା ପରେ ତାହା ତାଙ୍କର ନିଷ୍ପତ୍ତି ନିଆଯିବ, ସେଇ ଅନୁସାରେ କାର୍ଯ୍ୟପନ୍ଥା ଗ୍ରହଣ କରାଯିବ। ଏବଂ ସେମାନଙ୍କ ସହିତ ଆଜି ଯୋଉ ଅଣ୍ଡର ପିଲାମାନେ ଅଛନ୍ତି ସେମାନେ ମଧ୍ୟ ସାମିଲ ହେଇପାରନ୍ତି ଏବଂ ଅନ୍ୟ ଯୋଉ ବୁର୍ଲା ଏବଂ ବ୍ରହ୍ମପୁର ମେଡିକାଲ କଲେଜର ଯୋଉ ଛାତ୍ର, ଡାକ୍ତରୀ ଛାତ୍ରମାନେ ଅଛନ୍ତି, ସେମାନେ ମଧ୍ୟ ଆନ୍ଦୋଳନରେ ସାମିଲ ହେବେ ବୋଲି ଯାହା ସୂଚନା ଦେଇଛି। ତେବେ ଏଠି ଗୋଟେ ସବୁଠୁ ବଡ ପ୍ରଶ୍ନ, ସମସ୍ତଙ୍କର ଆନ୍ତରିକତା ରହିବା ଦରକାର, ଏଇ ଘଟଣା କେମିତି ସମାଧାନ ହେବ ଏବଂ ଏମାନେ କେବେ କିଭଳି ଭାବରେ କାର୍ଯ୍ୟବନ୍ଦ ଆନ୍ଦୋଳନରୁ ନିବୃତ୍ତ ରହିବେ ଏବଂ ଗୁରୁତର ସ୍ୱାସ୍ଥ୍ୟ ଦୃଷ୍ଟିରୁ କଟକ ବଡ ମେଡିକାଲ ଭଳି ଗୋଟେ ବଡ ମେଡିକାଲରେ ରୋଗୀ ସେବା ଯେଉଁଭଳି ଭାବରେ ବ୍ୟାହତ ହେଇଛି ସେଥିରେ କେମିତି ସୁଧାର ଆସିପାରିବ, ସେଥିପାଇଁ ସମସ୍ତେ ଉଦ୍ୟମ କରିବା ଦରକାର। ରାଜ୍ୟ ସରକାର ଏଥିରେ ହସ୍ତକ୍ଷେପ କରିବା ଦରକାର ଏବଂ ସ୍ୱାସ୍ଥ୍ୟ ସଚିବ ସେ ନିଜେ ଆସି ଏହି ସମସ୍ୟାର ସମାଧାନ କରିବା ଦରକାର।
ତେବେ ବାରମ୍ବାର କାର୍ଯ୍ୟବନ୍ଦ ଆନ୍ଦୋଳନ କରାଯାଉଛି, କଣ ପ୍ରକୃତରେ ସମାଧାନ ହେଉଛି? ଆପଣ ଯାହା କହୁଛନ୍ତି ନିହାତି ଠିକ କଥା, ଆନ୍ତରିକତା ରହିବା କଥା ରୋଗୀ ସେବା ପାଇଁ ଏବଂ ଆଉ ଗୋଟେ କଥା ମଧ୍ୟ ଡାକ୍ତରଙ୍କ ସୁରକ୍ଷା ପ୍ରସଙ୍ଗ, ଇଏ ଉଭୟକୁ ସମାଧାନ କରିବା ପାଇଁ ରୋଗୀ ସେବା ବନ୍ଦ କରିଦେବା କଣ ଗୋଟେ ଯଥାର୍ଥ ବା ସମାଧାନର ବାଟ?
ନିଶ୍ଚିତ ଭାବରେ ନୀଳିମା, ଆମେ କହିବା ଯେ ତାଙ୍କର ଗୋଟିଏ ଅସ୍ତ୍ର ହେଉଛି, ଡାକ୍ତର କୁହନ୍ତୁ, ଡାକ୍ତରୀ ଛାତ୍ର ହୁଅନ୍ତୁ, ଯେକୌଣସି ସମୟରେ ତାଙ୍କର ଗୋଟିଏ ଅସ୍ତ୍ର ହେଉଛି ସେମାନେ କାର୍ଯ୍ୟବନ୍ଦ ଆନ୍ଦୋଳନ କରନ୍ତି ଏବଂ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବା ଦ୍ୱାରା ସେ ପୋଲିସ ପ୍ରଶାସନ ହେଉ ଅବା ଜିଲ୍ଲା ପ୍ରଶାସନ ହବ, ସରକାର ହୁଅନ୍ତୁ, ସମସ୍ତେ ପାଖାପାଖି ତାଙ୍କ କଥା ଅନୁସାରେ ମୁଣ୍ଡ ନୁଆଇଥାନ୍ତି।
କାରଣ ଯେହେତୁ କଟକ ବଡ଼ ମେଡିକାଲ ଗୋଟେ ବଡ଼ ମେଡିକାଲ ଏବଂ ଓଡ଼ିଶା କାହିଁ ବିଭିନ୍ନ ଅନ୍ୟ ଷ୍ଟେଟରୁ ମଧ୍ୟ ଏଠି ରୋଗୀମାନେ ଆସନ୍ତି ଏବଂ ରେଫରାଲ ହସ୍ପିଟାଲ ଯେହେତୁ ଅନ୍ୟ ରେଫରାଲ ହସ୍ପିଟାଲ ଏଠି ରେଫର ହେଇକି ଆସନ୍ତି, କ୍ରିଟିକାଲ କଣ୍ଡିସନରେ ଆସନ୍ତି। ତେଣୁ ପାଖାପାଖି ଆପଣ ଯଦି ଦେଖିବେ, ମୁଁ ଆଜି ସୂଚନା ଦେବାକୁ ଚାହେଁ, ପାଖାପାଖି 1000 ଜଣ ଡାକ୍ତରୀ ଛାତ୍ର ଏହି ଆନ୍ଦୋଳନରେ ସାମିଲ ହେଇଛନ୍ତି। ଯେତେବେଳେ 1000 ଜଣ ଡାକ୍ତରୀ ଛାତ୍ର ଆନ୍ଦୋଳନରେ ସାମିଲ ହେଇଛନ୍ତି, ନିଶ୍ଚିତ ଭାବରେ ରୋଗୀ ସେବା ବ୍ୟାହତ ହେଇଛି ଏବଂ ସରକାରଙ୍କର ଏଥର ହସ୍ତକ୍ଷେପ କରିବାର ଆବଶ୍ୟକତା ରହିଛି ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ଯେହେତୁ କଲେକ୍ଟର ରହିଛନ୍ତି, ଏହାର ହେଡ୍ ରହିଛନ୍ତି, ନିଶ୍ଚିତ।
ନିହାତି ଏ ସମ୍ପର୍କରେ ସମସ୍ତଙ୍କର ହସ୍ତକ୍ଷେପ କରିବାର ଆବଶ୍ୟକ ରହିଛି। କିଭଳି ଭାବେ ରୋଗୀ ସେବା ପୁଣି ସ୍ୱାଭାବିକ ଭାବେ ହେବ, ସେ ନେଇ ମଧ୍ୟ ଦୃଷ୍ଟି ଦେବା ଦରକାର।